ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପାପନା ପୁରୁଷୋତ୍ତମ କ୍ଷେତ୍ରରେ ତେବେ କିଭଳି ରହିଛି ଶ୍ରୀକ୍ଷେତ୍ରର ପରିବେଶ, ସେଠାରୁ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ଧର୍ମମାସ କାର୍ତ୍ତିକର ଆଜି ହେଉଛି ଅନ୍ତିମ ଦିବସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ମହଣ ମହଣ ସୁନାରେ ମଣ୍ଡିତ ହୋଇ ଭକ୍ତମାନଙ୍କୁ ରାଜରାଜେଶ୍ୱର ବେଶ ଅଥବା ସୁନା ବେଶରେ ଦର୍ଶନ ଦେଉଛନ୍ତି। ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଛି। ବେଶ ଏକ ଭକ୍ତିପୂର୍ଣ୍ଣ ପରିବେଶ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ସହର। କ'ଣ ରହିଛି ଏଇ ଯେଉଁ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶର ମାହାତ୍ମ୍ୟ, ଆଜିର ବିଶେଷତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱର ସୁନାବେଶ, କ'ଣ କହିବେ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିବିଧ ଦିନରେ ବିବିଧ ବେଶ ଶୃଙ୍ଗାରରେ ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ବ୍ରତ ମାସ ମାସ ଧରି ବ୍ରତାର୍ଥୀମାନେ ଏଠି ରହି ବ୍ରତ ହବିଷ୍ୟ ପାଳନ କରି ଜଗନ୍ନାଥଙ୍କୁ ଦର୍ଶନ କରି ହରିକୈବଲ୍ୟ ପ୍ରାପ୍ତ ହେଉଥିଲେ। ଆଜି ସେହି ପବିତ୍ର ରାସ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇଛନ୍ତି। ଶ୍ରୀଭୁଜ, ଶ୍ରୀ ପୟର, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି, ଚନ୍ଦ୍ର, ସୂର୍ଯ୍ୟ, କିରୀଟ, କୁଣ୍ଡଳ, ନାକୁଆସି, ନାକଚଡ଼ା, ଅଧରମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ଶୃଙ୍ଗାର କରିଛନ୍ତି। ସମଗ୍ର ସହର ଆଜି ଜଗନ୍ନାଥମୟ ହୋଇଛନ୍ତି। ଜଗତ ଏବଂ ଜଗନ୍ନାଥ ଏକ ଏବଂ ଅଭିନ୍ନ ଅଟନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଡୋର ନ ଲାଗିଲେ ଏଠି କେହି ଆସିପାରନ୍ତି ନାହିଁ। ଘରୁ ଘରୁ ଡୋର ଲଗାଇ କାଳିଆ ସାଆନ୍ତ ସେ ମହାବାହୁରେ ସମସ୍ତଙ୍କୁ ଟାଣି ଆଣିଛି ନିଜ ନିକଟକୁ। ତାଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦିତ ହୋଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ହେଉଛି କାର୍ତ୍ତିକ ବ୍ରତ, ଏ ହେଉଛି ଜଗନ୍ନାଥଙ୍କର ମାହାତ୍ମ୍ୟ।
କମ୍ବୁକଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଆମର ଯିଏ ଓଡ଼ିଶାର ପ୍ରାକ୍ତନ ପୂର୍ବତନ ରାଜାମାନେ ଥିଲେ, ରାଜଚକ୍ରବର୍ତ୍ତୀ ସମ୍ରାଟମାନେ ଥିଲେ, ସେ ନିଜକୁ ମହାପ୍ରଭୁଙ୍କର ରାଉଳ ବା ରାଉତ ବା ଚାକର ହିସାବରେ ନିଜକୁ ସେମାନେ ପରିଚୟ ପ୍ରଦାନ କରୁଥିଲେ ଏବଂ ଯୁଦ୍ଧରେ ଜିତିକିରି ଯେଉଁ ଗହଣା ସୁନା ଇତ୍ୟାଦି ନେଇ ଆସିଥିଲେ, ଆଜି ମହାପ୍ରଭୁଙ୍କ ନିମନ୍ତେ ଅପୂର୍ବ କିରୀଟ, ଶ୍ରୀପୟର, ଶ୍ରୀଭୁଜ, ମହଣ ମହଣ ସୁନା ଯେଉଁ ମହାପ୍ରଭୁ ଆଜି ବେଶ ଧାରଣ କରିଛନ୍ତି, ଆଜି ସେଇ ବେଶ ଆପଣମାନେ ସବୁ ଦେଖୁଛନ୍ତି। ଲକ୍ଷ ଲକ୍ଷ ଜନତା ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି ହେଲା ଅନ୍ତିମ ଦିବସ କାର୍ତ୍ତିକ ମାସର, ଆଜି ରାସ ପୂର୍ଣ୍ଣମୀ। ଆଜିର ବେଶ ହେଉଛି ରାଜାଧି ରାଜରାଜେଶ୍ୱର ବେଶ। ଏ ବେଶ ବିଗତ ଦିନମାନଙ୍କରେ ଦିନ 3ଟା ବା ଦିନ 2ଟା ସମୟରେ ହେଉଥିଲା, କିନ୍ତୁ ଆଜି ପ୍ରଶାସନର ସହଯୋଗ ଦ୍ୱାରା ରାତି 3ଟାରୁ ଅବକାଶ ବଢ଼ିକିରି ସକାଳ 7:30 ସୁଦ୍ଧା ମହାପ୍ରଭୁ ବେଶରେ ପରିପୂର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ଠାରୁ ସାଧାରଣତଃ ଲୋକମାନେ ଦର୍ଶନ କରିବେ ସାୟାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଏ ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ଆପଣ ଦେଖିପାରୁଥିବେ ବାମପଟେ ଆମର ଯେଉଁ ଏକ୍ଜିଷ୍ଟିଂ ବାରିକେଡ୍ ଥିଲା, ତା ପରେ ପରେ ମଧ୍ୟ ଆଉ ଦୁଇଟି ନୂଆ ସେଟ୍ ତିଆରି ହେଇଛି। ତାରି ମଧ୍ୟରେ ପ୍ରବେଶ କରିକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦର୍ଶନ କରିକି ଗଲେ ନାହିଁ। ଆଉ ଆପଣ ଦେଖୁଥିବେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହେଇଛି। ଜଗନ୍ନାଥଙ୍କର ଆଜି ହେଉଛି ସବୁଠୁ ଦୁର୍ଲଭ ବେଶ, ସୁନାବେଶ। ତାକୁ ଦେଖିବା ପାଇଁ ଅନେକ ଲୋକ ଆସିଛନ୍ତି। ସେଥିପାଇଁ ଆମେ ଭିତରେ ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ଯେଉଁ ପଏଣ୍ଟ ଅଛି, ଏକ୍ଜିଟ୍ ପଏଣ୍ଟ ଅଛି ବା ଏଣ୍ଟ୍ରାନ୍ସ ପଏଣ୍ଟ ଅଛି,
ସମସ୍ତ ପ୍ରକାରର ଭକ୍ତମାନଙ୍କ ନିମନ୍ତେ ଯେଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ ଫେଜ୍ ୱାଇଜ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସୁନାବେଶକୁ ଦର୍ଶନ କରିବାର ଯେଉଁ କୃପା ଲାଭ କରୁଛନ୍ତି। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ବେଶ ଜାରି ରହିବ। ତେବେ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରି କୃତାର୍ଥ ହେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.